ଦୀପତଳ ଅନ୍ଧାର ଭଳି ରାଇରଙ୍ଗପୁର ବ୍ଲକର ଭାଲୁବସା ପଞ୍ଚାୟତ ଏକ ବୃହତ ରାଜସ୍ୱ ଗ୍ରାମ। ଏଠାରେ ସବୁ ଧର୍ମାବଲମ୍ବୀ ଲୋକେ ଭାଇଚାରାରେ ରହିଛନ୍ତି। ଏହି ଜାତୀୟ ରାଜପଥ 220 ନମ୍ବରରୁ ମାତ୍ର 1.5 କିଲୋମିଟର ରାସ୍ତା, କିନ୍ତୁ ଗ୍ରାମ୍ୟ ମୁଖ୍ୟ ରାସ୍ତା ଦୀର୍ଘ 13ରୁ 15 ବର୍ଷ ହେଲା ମରାମତି କି ତାର ନିର୍ମାଣ ହୋଇପାରି ନାହିଁ। ଜନପ୍ରତିନିଧି, ବିଧାୟକ, ସାଂସଦ, ବିଭାଗୀୟ ଅଧିକାରୀ, ବିଡିଓଙ୍କୁ ଜଣାଇଲେ ମଧ୍ୟ ସୁଫଳ ମିଳୁନାହିଁ। ରାସ୍ତା ଖାଲ ଖମାରେ ଭରପୁର ରହିଛି। ଯାନବାହନ ଯିବା ପାଇଁ ଅସୁବିଧା ରହୁଛି। ବର୍ଷା ହେଲେ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଠିଆ ହୋଇଥାଏ। ନାଳ ନଥିବାରୁ ଗାଁ ରାସ୍ତାରେ ମଳମୂତ୍ର ପାଣି ବହୁଛି। ଗମନାଗମନ ବିପଦପୂର୍ଣ୍ଣ। ଏନେଇ ଅଞ୍ଚଳବାସୀ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଉପଜିଲ୍ଲାପାଳ ସରୋଜ ଦାସ ବ୍ଲକ ପ୍ରଶାସନ ସହିତ ଆଲୋଚନା କରି ଏହାର ଖୁବ୍ ଶୀଘ୍ର ବିହିତ ପଦକ୍ଷେପ ନେବେ ବୋଲି କହିଛନ୍ତି। ଆଗାମୀ ଦିନରେ ସରକାର ଉଚିତ ପଦକ୍ଷେପ ନ ନେଲେ ଗ୍ରାମବାସୀ ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ସମୂହ ବର୍ଜନ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଯେଉଁ ରାସ୍ତାଟି ଅଛି ବହୁତ ଦୁରାବସ୍ଥାରେ ଅଛି ଏବଂ ବହୁତ ଦିନ ଅଭିଯୋଗ କଲେ ମଧ୍ୟ କିଛି ତାର ଅବସ୍ଥାର ସୁଧୁରୁ ନାହିଁ ବୋଲି ସେମାନେ ଅଭିଯୋଗ ଦେଇଥିଲେ ଏବଂ ସେଇ କ୍ରମରେ ଆମେ ମଧ୍ୟ ତାଙ୍କର ଅଭିଯୋଗଟି ଗ୍ରହଣ କରିଥିଲୁ ଏବଂ ମୁଁ ବିଡ଼ିଓଙ୍କ ସହିତ କଥାବାର୍ତ୍ତା କରିଛି ମଧ୍ୟ, ରାଇରଙ୍ଗପୁର ସଦର ବିଡ଼ିଓ ଯିଏ ଅଛନ୍ତି, ଏବଂ ତାଙ୍କ ଯେଉଁ ପିଟିସନଟି ମଧ୍ୟ ଫରୱାର୍ଡ଼ ଆମେ କରିଛୁ ତାଙ୍କୁ ଏବଂ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ ଯେ ଯଦି ଦେଖିବେ ରାସ୍ତା ଆକ୍ଚୁଆଲି ଦୁରାବସ୍ଥା ହେଇଥାଏ, ତାକୁ ଇମିଡ଼ିଏଟଲି କୌଣସି ପ୍ରୋଜେକ୍ଟରେ ତାକୁ ଇନକ୍ଲୁଡ଼ କରି ତାକୁ ତୁରନ୍ତ ସେ କାର୍ଯ୍ୟ ମାନେ ରାସ୍ତାଟି କେମିତି ଭଲ ହେଇପାରିବ ଏବଂ ଲୋକମାନେ କିପରି ମାନେ ସୁରୁଖୁରୁରେ ଯାତାୟାତ କରିପାରିବେ, ସେ ବିଷୟରେ ସେ ଧ୍ୟାନ ଦେବେ ଏବଂ ଏହାକୁ ପ୍ରାୟୋରିଟି ବେସିସ୍ରେ ଏ କାମଟିକୁ ଟେକଅପ୍ କରିବା ପାଇଁ ମୁଁ ବିଡ଼ିଓଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇଛି।
ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।